ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏବେ ସକାଳ ଆସି ହେଲାଣି 9ଟା ପାଖାପାଖି, ଆଉ ମୁଁ ସକାଳୁ ଶୀଘ୍ର ଶୀଘ୍ର ଉଠିକି ଯାଇଥିଲି ବ୍ଲଡ଼ ଟେଷ୍ଟ କରିବାକୁ, କାରଣ ମୋ ଦେହ 2 ଦିନ ହେଲାଣି ଭଲ ଲାଗୁନଥିଲା। ସେଥିପାଇଁ ଯାଇଥିଲି ବ୍ଲଡ଼ ଟେଷ୍ଟ କରିବାକୁ। ସେଠି ଫେରିକି ଆସିଲା ବେଳେ ଇଡ଼ଲି, ବରା, ତରକାରୀ ନେଇକି ଆସିଲି, ତାକୁ ଖାଇଥିଲି। ତାପରେ ମୁଁ ଆଲମଣ୍ଡସ୍, ଖିସମିସ୍ ଖାଇଥିଲି, ଆଉ ତାପରେ କୁରକୁରି ସାଲାଡ଼ ଖାଇଥିଲି। ଆଉ ତାପରେ ଆମେ ବାହାର ଯାଇଥିଲୁ ବିରିୟାନୀ ଆଣିବାକୁ। ଆମର ଲଞ୍ଚରେ ଆଜି ବିରିୟାନୀ ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଆମେ ବିରିୟାନୀ ଆଣିବାକୁ ପଳେଇଥିଲୁ। ତ ବିରିୟାନୀ ଆଣିକି ଘରେ ତାକୁ ପୁରା ଜମେଇକି ଖାଇଥିଲୁ, ଆଉ ବିରିୟାନୀଟା ବହୁତ ଟେଷ୍ଟି ଥିଲା। ଆମେ ହାଫ୍ ପ୍ଲେଟ୍ ହିଁ ଆଣିଥିଲୁ। ଆପଣମାନେ ଭିଡ଼ିଓ ଦେଖିକି ଜାଣିପାରୁଥିବେ ବିରିୟାନୀଟା କେତେ ଟେଷ୍ଟି ଦେଖାଯାଉଛି। ତା ଦେହରେ ତିନିଟା ପିସ୍ ଥିଲା, ଚିକେନ୍ ପିସ୍। ତ ଖାଇକି ବହୁତ ହି ଶାନ୍ତି ଲାଗିଲା, ବହୁତ ହି ଟେଷ୍ଟି ଥିଲା। ତାପରେ ଆମେ କିଛି ଭେଜ୍ ଖାଇଥିଲୁ, ଆଉ ଛତୁ, ଇଏ କଲରା, କାକୁଡ଼ି ସାଲାଡ଼, ପୋଟଳ ଆଉ ଶାଗ ମୁଗ ଖାଇଥିଲୁ। ବହୁତ ଟେଷ୍ଟି ଥିଲା। ତାପରେ ଆମେ ଶୋଇବା ବାହାରିଲୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଜଣାନ୍ତୁ। ରହିଲି।